ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମହାଗ୍ରହ ଶୁକ୍ର କେଉଁ ବ୍ୟକ୍ତି ବିଶେଷମାନଙ୍କୁ ଲାଭ ଦେଇଥାନ୍ତି, କେଉଁ ବ୍ୟକ୍ତି ବିଶେଷମାନେ ମହାଗ୍ରହ ଶୁକ୍ରଙ୍କ ଆଶୀର୍ବାଦରୁ ସବୁ ପ୍ରକାରର ସୁଖ ସୁବିଧା ଆନନ୍ଦ ପ୍ରାପ୍ତ କରିଥାନ୍ତି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସୌନ୍ଦର୍ଯ୍ୟର କାରକ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଧନର କାରକ, ସୁଖର କାରକ, ଶାନ୍ତିର କାରକ ଏବଂ ବୈଭବର କାରକ। ବିଭିନ୍ନ ପ୍ରକାରର ସୁଖ ଏବଂ ସୁବିଧା ପ୍ରାପ୍ତ କରିବା ପାଇଁ ସଦାସର୍ବଦା ମନୁଷ୍ୟ ଇଚ୍ଛା ପ୍ରକାଶ କରିଥାଏ। ତେଣୁ ଶୁକ୍ର ମହାଗ୍ରହ ଏପରି ଏକ ଗ୍ରହ, ଯେଉଁ ଗ୍ରହ ମନୁଷ୍ୟକୁ ପ୍ରତ୍ୟେକ ସୁଖ ପ୍ରଦାନ କରିବାରେ ପୂର୍ଣ୍ଣ ସହାୟକ ହୋଇଥାଏ। ସଦାସର୍ବଦା ଶୁକ୍ର ଶୁଭ ଥିବା ଜନ୍ମଗୋଷ୍ଠୀଟି ମାନ ସମ୍ମାନ ଲାଭ କରେ ଏବଂ ବିଭିନ୍ନ ପ୍ରକାରର ଦିଗରୁ ଅର୍ଥ ମଧ୍ୟ ପ୍ରାପ୍ତି କରେ। ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ସୁଖମୟ ଓ ଆନନ୍ଦମୟ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେହି ମହାଗ୍ରହ ଶୁକ୍ରଙ୍କ ବିଷୟରେ ଆଲୋଚନା କରିବା ଏବଂ ଶୁକ୍ର କେଉଁ କେଉଁ ବ୍ୟକ୍ତି ବିଶେଷମାନଙ୍କୁ ରାଜା କରନ୍ତି ଏବଂ ଶୁକ୍ରଙ୍କ ଶୁଭ ଆଶୀର୍ବାଦରୁ କେଉଁ କେଉଁ ବ୍ୟକ୍ତି ବିଶେଷମାନେ ସୌଭାଗ୍ୟବାନ ହୁଅନ୍ତି ଏବଂ ଜୀବନ ସାରା ପୂର୍ଣ୍ଣ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଏବଂ ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ସେଇ ମହାଗ୍ରହ ଶୁକ୍ରଙ୍କ ବିଷୟରେ, ଯେ ସୁଖର କାରକ, ଶାନ୍ତିର କାରକ, ସୌନ୍ଦର୍ଯ୍ୟର କାରକ, ଜ୍ୟୋତିଷର କାରକ, ବୈଦ୍ୟର କାରକ। ତେବେ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ମହାଗ୍ରହ ଶୁକ୍ର ଏବଂ ମନକାରକ ଗ୍ରହ ଚନ୍ଦ୍ର ଏବଂ ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ 1 ନମ୍ବର ଘରେ, 4 ନମ୍ବର ଘରେ କିମ୍ବା 7 ନମ୍ବର ଘରେ କିମ୍ବା 10 ନମ୍ବର ଘରେ ଏ ତିନୋଟି ଗ୍ରହ ଅବସ୍ଥାନ କରିଥାନ୍ତି, ଚନ୍ଦ୍ରମା, ଦୈତ୍ୟଗୁରୁ ଏବଂ ଦେବଗୁରୁ, ତେବେ ବ୍ୟକ୍ତିଟି ଜୀବନ ଶେଷ ପର୍ଯ୍ୟନ୍ତ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରେ। ସୁବିଧା ପ୍ରାପ୍ତ କରିବାରେ କୌଣସି ପ୍ରକାରର ଅସୁବିଧା ବ୍ୟକ୍ତିବିଶେଷ ସମ୍ମୁଖୀନ ହୁଏ ନାହିଁ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଲଗ୍ନରେ ରବି ଏବଂ ଚନ୍ଦ୍ର ଥାନ୍ତି ଏବଂ ଦ୍ୱାଦଶ ଭାବରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷ ଦାନୀ ହୁଏ, ମାନି ହୁଏ, ଜ୍ଞାନୀ ଗୁଣୀ ହେବା ସହ ବ୍ୟକ୍ତି ବିଶେଷ ଜୀବନ ସାରା ସୁଖ, ସୁବିଧା ଏବଂ ଐଶ୍ୱର୍ଯ୍ୟ ଭୋଗ କରିଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଦ୍ୱାଦଶ ଗୃହରେ ଦେବଗୁରୁ ବୃହସ୍ପତି କିମ୍ବା ଶୁକ୍ରାଚାର୍ଯ୍ୟ ରହିଥାନ୍ତି, ତେବେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ରାଜସୁଖ ଭୋଗ କରେ। ଯେଉଁ କୁଣ୍ଡଳୀ ମଧ୍ୟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମୀନ ରାଶିରେ, ବୃଷ ରାଶିରେ କିମ୍ବା ତୁଳା ରାଶିରେ ଅବସ୍ଥାନ କରିଥାନ୍ତି ଏବଂ ସେ ଜନ୍ମକୁଣ୍ଡଳୀ ମଧ୍ୟରେ ଏକମ, ଚତୁର୍ଥ, ଦଶମ ଭାବ ବା ସ୍ଥାନ ହୋଇଥାଏ, ତେବେ ବ୍ୟକ୍ତି ଜୀବନ ସାରା ସେ ବ୍ୟକ୍ତିଟି ଜୀବନ ସାରା ରାଜଭୋଗ କରିଥାଏ। ଏହା ହେଉଛି ଜ୍ୟୋତିଷ ଶାସ୍ତ୍ରର ବାଣୀ, ଜ୍ୟୋତିଷ ବାଣୀ। ଏ ବାଣୀ କେବେ ବି ମିଥ୍ୟା ନୁହେଁ। ଆପଣ ନିଜ ଜନ୍ମକୁଣ୍ଡଳୀ ଅଧ୍ୟୟନ ମଧ୍ୟ କରିପାରନ୍ତି, ବିଚାର ମଧ୍ୟ କରିପାରନ୍ତି। ଯଦି କୌଣସି ଜନ୍ମକୁଣ୍ଡଳୀ ମଧ୍ୟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଧନୁ କିମ୍ବା ମୀନ ରାଶିରେ ରହିଥାନ୍ତି ଏବଂ ଶୁକ୍ରଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ପଡ଼ୁଥାଏ, ତେବେ ବ୍ୟକ୍ତିର ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ଶୁଭପ୍ରଦ, ସୁଖପ୍ରଦ ଏବଂ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ କେବେ ବି ଖରାପ ହୋଇନଥାଏ। ଦୁଇ ଜଣଙ୍କ ସହ ଦୁଇ ଜଣଙ୍କର ସମ୍ପର୍କ ଜୀବନର ଶେଷ ପର୍ଯ୍ୟନ୍ତ ଉତ୍ତମ ରହିଥାଏ ଏବଂ ଉଭୟଙ୍କର ବୁଝାମଣା ସଠିକ ଭାବରେ ରହିଥାଏ। ଯଦି କୌଣସି ଜନ୍ମକୁଣ୍ଡଳୀରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମିଥୁନ କିମ୍ବା କନ୍ୟା ଗୃହରେ ରହିଥାନ୍ତି ଓ ଶୁକ୍ରଙ୍କ ଉପରେ ଚନ୍ଦ୍ରଙ୍କର ଦୃଷ୍ଟି ପଡ଼ୁଥାଏ, ଶୁକ୍ର ମିଥୁନ କିମ୍ବା କନ୍ୟା ଗୃହରେ ଅବସ୍ଥାନ କରିଥିବେ ଏବଂ ଚନ୍ଦ୍ର ମହାଗ୍ରହଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରେ ପଡ଼ୁଥାଏ, ତେବେ ବ୍ୟକ୍ତି ବିଶେଷଟି ଜୀବନ ସାରା ସୁଖ ହିଁ ସୁଖ ଭୋଗ କରିଥାଏ। ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ବ୍ୟକ୍ତି ବିଶେଷ ସୁଖର ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଚତୁର୍ଥ ସ୍ଥାନରେ ଚନ୍ଦ୍ର, ଶୁକ୍ର, ବୁଧଙ୍କର ସମ୍ପର୍କ ସୃଷ୍ଟି ହେଉଥାଏ କିମ୍ବା ଏହି ତିନି ଗୋଟି ଗ୍ରହ ଶୁକ୍ର, ଚନ୍ଦ୍ର ଓ ବୁଧ ସେମାନଙ୍କର ଲଗ୍ନ ସହିତ କୌଣସି ସମ୍ପର୍କ ଥାଏ ବା ସେ ଉଭୟ ଉଭୟଙ୍କର ସମ୍ପର୍କରେ ଆସୁଥାନ୍ତି, ତେବେ ମଧ୍ୟ ଜାତ ବ୍ୟକ୍ତି ମହାସୁଖ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ସୁଖର ଦେବତା। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ମଜବୁତ ସ୍ଥିତିରେ ଥାନ୍ତି, ଶୁକ୍ର ମଜବୁତ ଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସୁଖ ଓ ସାନ୍ନିଧ୍ୟ ପ୍ରାପ୍ତ କରନ୍ତି। ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁମାନେ ନୂତନ ବାସ୍ତୁ ଭାଗ କରିବା ପାଇଁ ନିଜ ଗୃହର ଚାହୁଁଛନ୍ତି ବା ନିଜର ବାସ୍ତୁ ନିମନ୍ତେ ପରାମର୍ଶ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରି ବାର୍ତ୍ତାଳାପ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।